ଆଜି ମୁଁ କ୍ଷୀରି ବନଉଛି, କିନ୍ତୁ କ୍ଷୀରି ବନେଇବା କଥା ପ୍ରାଚୀ ଜାଣିନି, ଜାଣିଲେ ବହୁତ ଖୁସି ହେଇଯିବ। ମୁଁ ଆଜି କେମିତି କ୍ଷୀରି ବନଉଛି ଆସନ୍ତୁ ଦେଖିବା। ଫାଷ୍ଟ ମୁଁ କିଛି ଗୁଆ ଘିଅ ଦେଇଥିଲି, ଏବେ ତେଜପତ୍ର ଆଉ ଜିରା ଦେଇଦେଉଛି। ଜିରା ଆଉ ତେଜପତ୍ର ଭାଜି ହେଇଗଲା ପରେ ପାଣି ଦେଇଦେବି। ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି, ଆଉ ସେଥିପାଇଁ ମୁଁ ସେଇଥିରୁ ପାଣି କିଛି ଆଣିକିରି ଏବେ ଆମେ ସେଥିରେ ଅମୁଲ ଯେଉଁ ଗୋଳେଇଥିଲେ ଗରମ ପାଣିରେ, ସେ ଅମୁଲ ପାଣିଟା ଦେଇଦେବା। ଦେଖନ୍ତୁ, ମୁଁ ଚାଉଳଟାକୁ ଫାଷ୍ଟ ଟିକେ ନାକୁ ପ୍ରେସର କୁକରରେ ସିଟି ଦେଇ ଦେଇଥିଲି। ଏ ଚାଉଳରେ କିଛି ବି ପଡ଼ୁନି, କେବଳ ପାଣି ଆଉ ଚାଉଳ ଦେଇକି ମୁଁ ଆକୁ ସିଟି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ମୁଁ ସେଥିରେ କାଜୁ ପକାଇ ଦେଉଛି। ମୁଁ କାଜୁକୁ ଭାଜିକି ଏବେ କାଜୁକୁ ପକାଇ ଦେଉଛି। କାଜୁଟା ଟିକେ ପକାଇଦେଲେ ବାସ୍ନାଟା ଟିକେ ଆସିବ। ଏବେ ମୁଁ ଚିନି ସେଇଥିରେ ଦେଇଦେବି। ମୋର ସ୍ୱାଦ ଅନୁସାରେ ଚିନି, ଯେତିକି କରିଥିବେ ସେଇ ଅନୁସାରେ ଚିନି ଦେବେ। ଏବେ ଆମେ କ୍ଷୀରିରେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇଦେଲା ପରେ ଟିକେ ଆମେ ଯେଉଁ ମୁଁ ଗୋଟେ ପାର୍ଲେଜି ବିସ୍କୁଟକୁ ପାଣିରେ ମେଲ୍ଟ କରିଦେଇଛି। ପାର୍ଲେଜି ବିସ୍କୁଟଟା ପକାଇଲେ ଆମର ପାଏସଟା ଟିକେ ନାକୁ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ବି ଟିକେ ଅଧିକା ଭଲ ଲାଗେ। ଏବେ ଏଇ ପାର୍ଲେଜି ବିସ୍କୁଟଟା ଆମେ ଦେଇଦେବା। ଏବେ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ଚାଉଳଟାକୁ ଦେବା। ଦେଖନ୍ତୁ, ଆମର ଚାଉଳ ଯେଉଁଟା ମୁଁ ପ୍ରେସରରେ ସିଝେଇକି ରଖିଥିଲି, ଏବେ ଆମେ ସେଇ ଚାଉଳଟାକୁ ଦେଇକିରି ତାକୁ ମିକ୍ସ କରିବା। ଦେଖନ୍ତୁ, ଆମର କ୍ଷୀରିରେ ଚାଉଳ ଆଉ ଚିନି, ଲୁଣ, କାଜୁ ସବୁ ପଡ଼ିଯାଇଛି, ଏଥିରେ ଅମୁଲ ବି ପଡ଼ିଛି। ଏବେ ଆମେ ଟିକେ ବାସ୍ନା ପାଇଁ ଗୁଜୁରାତି ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ନେଉଛି ପ୍ରାଚୀ ପାଇଁ, ସେ ଖାଇବ। ଝିଅ, ଦେଖେ ମୁଁ ତୋ ପାଇଁ କ'ଣ ବନେଇଛି। କ୍ଷୀରି ନେ, ଖାଇବୁ, ନେ ଖା, ଗରମ ଅଛି।
ମତେ ତ କାହିଁ କହିନୁ କ୍ଷୀରି ବନେଇଛୁ ବୋଲି?
ତୋ ପାଇଁ ସରପ୍ରାଇଜ ଥିଲା, ଖାଇକି ଦେଖେ କେମିତି ଲାଗୁଛି।
ବହୁତ ଟେଷ୍ଟି ଅଛି।
ହଉ, ଠିକ ଅଛି, ବାଏ କରିଦେ।
ବାଏ।
ତ କଣ୍ଢେଇକି ବି ଟିକେ କ୍ଷୀରି ଖୋଇଦେବୁ।